अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଜଷ୍ଟ ଖରାବେଳେ ଖାଇସାରିକି ବାହାରିଲୁ ଘରୁ ଯିବା ବୋଲି। ତାପରେ ସେ କହିଲେ, ଆଉ ଆମେ ଗାଡ଼ି ବାଟରେ ନ ଯାଇ ଆମେ ଡଙ୍ଗା ପାରି ହେଇ ପଳେଇବା, ଜଲ୍ଦି ଯାଇ ପହଞ୍ଚିବା, ଜହ୍ନ ରାତି କେତେ ସମୟ ଲାଗିବ। ବିଲ ଗୋଟେ ଦେଇକିନା ଗଲୁ। ଯାଇ ପହଞ୍ଚିଲା ପରେ କେହି ନାଉରିଆ ନଥିଲେ ଆମକୁ ସେପଟକୁ ପାରି କରିବା ପାଇଁ ନଥିଲେ। ସେପଟେ ଯେଉଁମାନେ ଗାଈ ଗୋରୁ ଚରଉଥିଲେ, ସେପଟେ ସେମାନେ ବଡ଼ ବାଟରେ ଗଲେ, ଟିକେ ଆଗକୁ ଯାଅ, ସେ ଆଗ ଇଏରେ ଦେଖିବ କାଳେ ଥିବେ। ତାପରେ ଆମେ ଆଉ ଟିକେ ଆଗକୁ ଗଲୁ। ସେକେଣ୍ଡ ଇଏରେ ଦେଖିଲା ବେଳକୁ ସେଠି ବି କେହି ନାହାନ୍ତି। ମୁଁ ଭାବିଲି ଆଉ ଟିକେ ଆଗକୁ ବୋଧେ କିଏ ଥିବ। ଏମିତି ଗଲା ପରେ ବହୁତ ବାଟ ଆମେ ପଳେଇ ଗଲୁଣି ସେତେବେଳକୁ ଚାଲିକି। ସନ୍ଧ୍ୟା ହେଇଗଲାଣି, ମୁଁ ବି ବହୁତ ଡରିଗଲିଣି ସେତେବେଳକୁ, ମାନେ କାନ୍ଦିଲିଣି। ମୁଁ ପୁରା ଡରରେ ଖାଲି ମା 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 ଡାକି ଚାଲିଲି। ମାନେ ମୁଁ ଟିକେ ବହୁତ ଆମ ଗାଁରେ ଯେହେତୁ ମଙ୍ଗଳାଙ୍କ ପୂଜା ହୁଏ, ମାନେ ସମସ୍ତେ ଟିକେ ମଙ୍ଗଳାଙ୍କୁ ବହୁତ ଜାଣନ୍ତି। କଣ୍ଟା ଏତେ ଜୋରେ ହେଇଥାଏ, ଚପଲ ବି ଫୁଟିକି କଣ୍ଟା ଗୋଡ଼ରେ ପଶୁଥାଏ। ତାପରେ ଗୋଟେ ହଠାତ୍ ନଜର ଆସିଲା, ଅଳ୍ପ ବୃଦ୍ଧ ସ୍ତ୍ରୀ ଲୋକ ଜଣେ ମାନେ ବାହାରିକି ଆସିଲେ ତା ଭିତରୁ। ଆଉ ସେ ପୁରା ଖାଲି ଗୋଡ଼ରେ ହିଁ ଆସିଥାନ୍ତି। ସେ ପୁରା ବଡ଼ ସିନ୍ଦୁର ଟୋପଟେ ଏମିତି ଲଗେଇଥାନ୍ତି, ହାତରେ ଏମିତି ଆଡ଼ୁ ସାଡ଼ୁ କରି ଏମିତି ଚୁଡ଼ି ଲଗେଇଥାନ୍ତି, ଗୋଟେ ଟୋକେଇଟେ ଧରିଥାନ୍ତି। ସେ ଦେଖିକି ପଚାରିଲେ, କହିଲେ, କୁଆଡ଼ୁ ଆସିଲ? ନା, ମୁଁ ଇଆଡ଼େ ଯାଇଥିଲି ଆସିଲି। ଆଉ ନା ଆଗରେ କାହାକୁ ନାଉରିକି ଦେଖିନା ଆମକୁ ଟିକେ ପାର କରିଦେବି ନା, ମୁଁ ଯାଉଛି ଆସୁନା। ଏମିତି କହିଦେଇକି ସେ ଆଉ ରହିଲେନି ସେଠି। ମାନେ ସେ ପୁରା ସ୍ପିଡ଼ ତାଙ୍କର ଚାଲିଥାନ୍ତି, ଆଉ ବାଟ ସାରା ଯେତିକି ଗୋବର ବି ପଡ଼ିଥାଏ ତାକୁ ଗୋଟେଇ ଗୋଟେଇକି ଚାଲିଥାନ୍ତି। ପିସ୍ କହିଲେ, ଚାଲ ଯିବା ଦେଖିବା, ସିଏ ତ ପୁଣି ଯିବେ ନା ନାହିଁ। ତ ଆମେ ବି ତାଙ୍କ ପଛରେ ଗଲୁ। ତାପରେ ଯାଇ ପହଞ୍ଚିଲୁ ଯେତେବେଳେ, ସିଏ ପୁରା ଡଙ୍ଗା ଫିଟେଇଲେ, ପୁରା ବସିଲେ, ବସ ବସ ବସ। ଆମେ କହିଲୁ ତ ସିଏ ପିସ୍ ତୁମକୁ ନେଇଯିବ, ତମେ ତ କହିଲେ ବସ, ଆଉ ବସ ବସ ମା ବସ। ମୁଁ ପୁରା କାନ୍ଦିଲି, ମୁଁ କହିଲି ନାଇଁ ମୁଁ ଯିବିନି। ନା ମା ବସ, କିଛି ନାହିଁ, ଖାଲି ମାଆଙ୍କୁ ଡାକେ, ଆଖି ବୁଜିକି ବସ। ମୁଁ କେମିତି ପାରି ହେଇଛି ମୁଁ ଜାଣିନି, କିନ୍ତୁ ପୁରା ଆଖି ବୁଜିକି ବସାଇ ପିସ୍କି ଜାବୁଡ଼ି ଧରିକି। ତାପରେ ଯାଇ ସେପଟେ ପହଞ୍ଚିଲା ପରେ ସେ ବି ପୁରା ମାନେ ହାତକୁ ଧରିକି ଉପରକୁ ଆମକୁ ଛାଡ଼ିଲେ। ତାପରେ ଆମେ ଜଷ୍ଟ ଉଞ୍ଚା ଥିଲା, ଉପରକୁ ଗଲା ପରେ ପୁରା ରୋଡ଼ ଉପରକୁ ଯାଇକି ଚାହିଁଲା ବେଳକୁ ଡଙ୍ଗା ଯୋଉଠି ଥିଲା ସେଇଠି ଅଛି। ନା କେହି ସ୍ତ୍ରୀ ଲୋକ ଚାଲିକି ଯିବାର ଦେଖିଲୁ, ନା ଡଙ୍ଗାରେ କେହି ସ୍ତ୍ରୀ ଲୋକ ଥିବାର ବି ଦେଖିଲୁ। ତ ମୁଁ ସେଇ କଥା କହିଲେ ବି ଏବେ ବି ରୁମମୂଳ ଟାଙ୍କୁରି ଉଠେ।
ମା, ମୋ ଦେହ କଣ ହେଇଯାଉଛି।
ହେଲେ ଏଇ କଥା ଆମେ ଦି ଜଣ ଥିଲୁ ଯେହେତୁ ଘରେ ଏମିତି ବିଶ୍ୱାସ କଲେ, କିନ୍ତୁ ଜଣେ ଥିଲେ ହୁଏତ ବି କେହି ବିଶ୍ୱାସ କରିପାରିନଥାନ୍ତେ। ଏବେ ବି ଭାବିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ମାଙ୍କର କିଛି ଆଶୀର୍ବାଦ ସେମିତି ଥିଲା ବୋଲି ମୁଁ ସେଦିନ ବୋଧହୁଏ ପାରି ହେଇଯାଇଥିଲି।
ପ୍ରକୃତରେ ଶ୍ରଦ୍ଧା ଭକ୍ତି ଥିଲେ ମା ନିଶ୍ଚୟ ଆସିବେ। ପ୍ରକୃତରେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ବହୁତ ବଢିଆ କଥାଟେ ସେୟାର କଲେ ଆପଣ। ଏବେ ତାହେଲେ ଖେଳିବା, ଆସନ୍ତୁ। Your time starts now. ଘୋଷାରନ୍ତୁନି, ଉଠେଇକି ରଖନ୍ତୁ।
କେଉଁ ସରଗର ସୁନାର ପରି ତୁ ପାଦ ଦେଲୁ ମୋ ଗାଁରେ, ଆସୁ ଆସୁ ଆସି ହୃଦୟକୁ
ଟାଇମ୍ ଅପ୍। 41 seconds ରେ କମ୍ପ୍ଲିଟ୍ କରିଛନ୍ତି ଟାସ୍କ।
ମୁଁ 1 ଇୟର୍ ଯାଇ ଡ୍ୟାନ୍ସ ଶିଖିଲି ଓଡ଼ିଶୀରେ, 2 ଇୟର୍ କମ୍ପ୍ଲିଟ୍ କରିଛି। ତାପରେ ବୋଉକୁ ଜଣେଇଲି ଯେ ଆଉ ବୋଉ, ଆଉ ମୁଁ ଏମିତି ଡ୍ୟାନ୍ସ କରୁଛି ଲୁଚିକି, ବାବାଙ୍କୁ କହିବୁନି। ବୋଉ କହିଲା, ହଉ ଠିକ୍ ଅଛି, ମୁଁ ବାବାଙ୍କୁ କହିବିନି, ତୁ ଶିଖ। ତାପରେ ଶିଖିଲା ପରେ ମୁଁ ଯେତେବେଳେ ଷ୍ଟେଜ୍ କଲି, ଷ୍ଟେଜ୍ ଯେତେବେଳେ ଆସିଲା, ମୋର ଗୋଟେ ପ୍ରୋଗ୍ରାମ୍ ଆସିଲା, ତ ମୁଁ ବାବାଙ୍କୁ କହିଲି, ବାବା, ଗୋଟେ କଲେଜରେ ଫଙ୍କସନ୍ ଅଛି, ଆଉ ତମେ ଆସ। ମୁଁ ମିଛରେ କହିଲି ବାବାଙ୍କୁ। ଷ୍ଟେଜ୍କୁ ଗଲି, ଯେତେବେଳେ ଭଲ ଡ୍ୟାନ୍ସ କଲି, ସମସ୍ତେ ଯେତେବେଳେ ତାଳି ମାରିଲେ, ବାବାଙ୍କୁ ବହୁତ ଖୁସି ଲାଗିଲା। ସେତେବେଳେ ଲାଗିଲା ଯେ ହୋ, ମୋ ଝିଅଟା ଏତେ ପ୍ରକାର ତାର ଥିଲା, ଏତେ କ୍ୱାଲିଟି ଥିଲା, ମୁଁ ଜାଣିପାରୁନଥିଲି, ମୁଁ ତାକୁ ଛାଡୁନଥିଲି। ତ ମୁଁ ତଳକୁ ଓହ୍ଲେଇଲି, ବାବା ପୁରା ଖୁସି ହେଇଗଲେ, କହିଲେ ଆସ ଗୋଟେ ଫଟୋ କ୍ଲିକ୍ କରିଦବା। ମୁଁ କହିଲି ବାহ, ମୋ ମନ ମାନେ ସେଠି ବାବା କହିଲେ।
ବାପା କହିଲେ?
ତ ସେଇଠି ମୋ ମନ ବହୁତ ପୁରା ବହୁତ ଖୁସି ହେଇଗଲା।
ବାବା। ମ୍ୟାରେଜ ପରେ ଆପଣ ଡ୍ୟାନ୍ସ ବନ୍ଦ କରିଦେଇଛନ୍ତି?
ମ୍ୟାରେଜ ପରେ ମ୍ୟାଡ଼ାମ, ମୋର ଜୀବନ ଏମିତି ମୋଡ଼ ଯେମିତି ଗୋଟେ ବଦଳିଗଲା, ସେମିତି ଟାଇପ୍ର ହେଲା କି ମ୍ୟାରେଜର ମୋ 2 ମନ୍ଥ ହେଇଛି, 2 ମନ୍ଥ ପରେ ମୋ ବୋଉ ଡେଥ୍ ହେଇଗଲା କୋରୋନାରେ। ବାବା ଭାଇ ମୁଁ ଏକଲା ରହୁଥିଲେ, ତାଙ୍କ ପାଖକୁ କିଏ ଯିବ ସେ କୋରୋନା ଟାଇମରେ? କେହି ନା ମୁଁ ତାଙ୍କ ପାଖକୁ ଯାଇପାରୁଥିଲି, ନା ସିଏ ମୋ ପାଖକୁ ଆସିପାରୁଥିଲେ। ସେତେବେଳେ ବି କାନ୍ଦିବାକୁ ବି ମୋ ବାବା ଭାଇ କାନ୍ଦି ବି ପାରୁନଥିଲେ। ଯେତେବେଳେ କାନ୍ଦୁଥିଲେ, ସେତେବେଳେ ତାଙ୍କୁ ବି କୋରୋନା ହେଇଯାଇଥିଲା, ସମସ୍ତଙ୍କୁ କୋରୋନା ହେଇଯାଇଥିଲା। ତ ସେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନଥିଲେ। ତ ନା ଏପଟେ କାନ୍ଦି ପାରୁଛନ୍ତି, ନା ବୋଉକୁ ଦେଖି ପାରୁଛନ୍ତି। ମାନେ ଆମେ ଏତେ ଖୁସି ପରିବାର ଥିଲୁ। ମୁଁ ପଳେଇ ଆସିଲି, ମାନେ ଘରଟା ଏମିତି ଗୋଟେ ଉଜାଡ଼ି ଗଲା ଭଳିଆ ହେଲା। ତାପରେ ବୋଉକୁ ବି ସିଆଡ଼ୁ ସିଆଡ଼ୁ ନେଇଗଲେ, ତାକୁ ମୋ ଭାଇ ବି ମୁଖାଗ୍ନି ଦେଇପାରିଲାନି, ତାକୁ ସିଆଡ଼ୁ ସିଆଡ଼ୁ ନେଇଗଲେ, ତାକୁ ଆମେ ଘରକୁ ବି ଟିକେ ଆଣିପାରିଲୁନି, ତାର ବି ଇଚ୍ଛା ଥିଲା। ତାପରେ ବୋଉର ପରେ ମୁଁ ନିଜକୁ ମ୍ୟାନେଜ କଲି। ମୋ ଦେଢ଼ଶୁର ଯିଏ, ସେ ମୋତେ ପୁରା ନିଜ ଭଉଣୀ ଭଳିଆ ମୋତେ ସପୋର୍ଟ ଦେଲେ। ସପୋର୍ଟ ଦେଲା ପରେ ବି ମୁଁ ଭାବିଲି ମୋ ଶାଶୁ ଗୋଟେ ଅଛନ୍ତି, ସେ ମୋର ଆଉ ଗୋଟେ ଦ୍ୱିତୀୟ ମା ରୂପରେ ସିଏ ମୋ ମାର ସ୍ଥାନଟା ପୂରଣ କଲେ। ତ ଠାକୁର ବି ସହିପାରିଲେନି, ମୋର ବୋଉର 2 ମାସ ପରେ ମୋ ଶାଶୁକୁ ବି ନେଇଗଲେ କୋଭିଡରେ।
ଆରେ ହେ!
ମୁଁ ବହୁତ ମା ତାରିଣୀଙ୍କୁ ବିଶ୍ୱାସ କରେ। ସେଥିରେ ମୁଁ ଏତେ ଚିଲେଇଥିଲି, ମା 2ଟା ମାଆକୁ ନେଇଗଲେ, ମୁଁ ଏଇନା କାହା ପାଖରେ ରହିବି, ମୁଁ କାହାକୁ ଇଏ କରିବି? ମୁଁ ନା କିଛି ତ ଶିଖିବାକୁ ହେଲେ ମା ପାଖକୁ ଶିଖିବାକୁ, ଯାହା ବି କଥା ମୁଁ ସେୟାର କରୁଥିଲି ମୋ ମାଆକୁ, ମୁଁ ଏ ମାଆକୁ ବି ଜଣେଇଥାନ୍ତି, ସେଟା ବି ହେଇପାରିଲାନି। ତାପରେ ଲାଷ୍ଟକୁ ମୁଁ ଯେହେତୁ ଗୋଟେ ଘରର ବୋହୂ, ତ ଦି ଆଡ଼ୁ ମ୍ୟାନେଜ କରିବାକୁ ପଡ଼ିଲା, ଏପଟେ ଝିଅ ସେପଟେ ବୋହୂ। ତ ମୁଁ ସେପଟ ଘରକୁ ବି ବୁଝୁଛି, ଏପଟ ଘରକୁ ବି ବୁଝୁଛି। ତାପରେ ମୋର ଯା ଯିଏ ଅଛନ୍ତି, ସେ ମୋ ବଡ଼ ଭଉଣୀ ଭଳିଆ। ସେ ଯେହେତୁ ଜାଣିଲେ ମୋ ମା ଚାଲିଯାଇଛି, ମୋତେ ବହୁତ ସପୋର୍ଟ କଲେ। କହିଲେ ଦେଖ ତୁ କାନ୍ଦେନି, ମୁଁ ସେ ମା ଦିନ ପଳେଇଲେ ମୁଁ ବି ଅଛି ତୋ ପାଖରେ, ତୁ ବ୍ୟସ୍ତ ହନି। ତାପରେ ସେବେଠୁ ଚାଲିଛି ଭଲସେ।
ମା ଛେଉଣ୍ଡ ହେଇଗଲେ ଗୋଟେ ସନ୍ତାନ ପାଇଁ କେତେ କଷ୍ଟ, ସେଟା ଯାହାର ମା ନାହିଁ ସିଏ ହିଁ ବୁଝିପାରିବ। ଗୋଟେ ପରିବାର ଭିତରେ ଗୋଟେ ନାରୀର ଭୂମିକା କେତେ ସେଟା ସମସ୍ତେ ଜାଣିଛନ୍ତି। ନାରୀ ବିନା ଗୋଟେ ପରିବାର ସମ୍ପୂର୍ଣ୍ଣ ଅଧୁରା, କାହିଁକିନା ସିଏ ହିଁ ସବୁ କିଛି ଗୋଟେ ପରିବାରକୁ ସଜାଡ଼ିକି ହିଁ ରଖେ, ଗୋଟେ ନାରୀ ହିଁ ରଖେ। କିନ୍ତୁ ଏତେ ସବୁ କଷ୍ଟ ପରେ ବି ଦିଦି ଆମର ନିଜର ଦାୟିତ୍ୱକୁ ତୁଲଉଛନ୍ତି। ମାନିବାକୁ ପଡ଼ିବ ଆମ ଦିଦିଙ୍କର ଧୈର୍ଯ୍ୟକୁ, ମାନିବାକୁ ପଡ଼ିବ ଦିଦିଙ୍କର ସାହସକୁ। ମୁଁ ଜୋରଦାର ତାଳି ଦେବାକୁ ଚାହିଁବି ଆମ ଦିଦିଙ୍କ ସାହସ। ଆସନ୍ତୁ ଏବେ ଆମେ ଗେମ୍ ଖେଳିବା। Your time. 55 seconds.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।